କଣ ଭାଇ, କ୍ୟାମ୍ପିଂ ଟେଣ୍ଟ ତଳେ କ'ଣ ଗୋଟେ ଅଛି। ଆଉ ମୋ ସାଇକେଲକୁ ପୁରାପୁରି ମାନେ ସାଇକେଲ ଆଗରେ ଯେଉଁ ପୋଷ୍ଟର ଲାଗି ସବୁ ଭାଇମାନେ ଦେଖୁଛନ୍ତି। ମୋର କିନ୍ତୁ ଟେନସନ୍ ସେଇ ଭିତରେ କ'ଣ ବସିଥିଲା ବ୍ୟାଙ୍କ ଟାଇମ୍ मेरा आईडी है क्या? टाइम देखो 12:19। भैया आप सब लोग इधर क्यों आए थे?
घूमने घूमने फिरने।
ऐसे ही रात 12 बजे इधर ऐसे ही चलता है।
ଜୟ ଜଗନ୍ନାଥ।
ସମସ୍ତଙ୍କ କମେଣ୍ଟ ଖାଲି ଗୋଟିଏ, ଭାଇ ସେଦିନ କ'ଣ ହେଇଥିଲା, ଭାଇ ସେଦିନ କ'ଣ ହେଇଥିଲା, ସେ ଭିଡ଼ିଓ କ'ଣ ପାଇଁ ପକେଇଲେନି, ଆଉ ମୁଁ କହିଲେ ଭିଡ଼ିଓ ଦେବ ବୋଲି କିନ୍ତୁ ଭିଡ଼ିଓ ଦେଲେନି। ତ ମୁଁ ଭିଡ଼ିଓଟା ଏଥିପାଇଁ ଦେଉନଥିଲି, ଯଦି ମୁଁ ସେ ଭିଡ଼ିଓଟା ପକେଇଦେବି ତ ମୋର ଦିନଟା ଏପଟ ସେପଟ ହେଇଯିବ। କାରଣ ମୁଁ ଫୁଲ୍ ଅପଡ଼େଟ୍ ଦିଏ ଆପଣମାନଙ୍କୁ। ଆଜି ଯାହା କଲି କାଲି ସକାଳ 8ଟାରେ ଭିଡ଼ିଓ ପଳେଇ ଆସିଥିଲା। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଦେଇଦେବି ଯଦି ନିହାତି ଭାବରେ ମୋତେ 12 କି 15 ଘଣ୍ଟା ପରେ ଆଉ ଗୋଟେ ବ୍ଲଗ୍ ପକେଇବା ପାଇଁ ପଡ଼ିବ। ତ ସେଇଥିରେ କ'ଣ ହେବ ନା ଏପଟ ସେପଟ ହେଇଯିବ ଟାଇମିଂ, ସେଥିପାଇଁ ମୁଁ ପକାଉନଥିଲି। କିନ୍ତୁ ଏତେ ସାରା କମେଣ୍ଟ ଆସିଲା, ଭାଇ ଭିଡ଼ିଓ ଦରକାର, ଭିଡ଼ିଓ ଦରକାର। ତ ଫାଇନାଲି ଆଜି ଟାଇମ୍ ଆସିଗଲା। ଦେଖନ୍ତୁ ସେଦିନ ରାତିରେ କ'ଣ ହେଇଥିଲା। ଆଉ ଆପଣମାନଙ୍କୁ ପେଟ୍ରୋଲ ପମ୍ପ ଦେଖେଇନି, ପେଟ୍ରୋଲ ପମ୍ପ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେ petrol pump, Nayara petrol pump. ଏଇଠି ଆଜି ଆମେ ରାତି କାଟିବା। ହର ହର ମହାଦେବ।
ହର ହର ମହାଦେବ।
ଆଉ ଏବେ କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ଆଉ ଗୋଟେ ଯେମିତି ମୁଁ ଗୋଟେ ଖାଇଥିଲି ଦିନ ବେଳେ ସୀତାଫଳ, ଏବେ ଆଉ ଗୋଟେ ଥିଲା। ଭାଇ ଏବେ ସବୁ ମିଶିକି ଖାଉଛୁ। ଏବେ ଟାଇମ୍ ରାତି 8ଟା। ଏବେ ମୋର ଖାଇବା ରେଡ଼ି, ତ ଚାଲନ୍ତୁ ଆମେ ଖାଇବା। ଏବେ ମୁଁ ପଳେଇ ଆସିଲି କ୍ୟାମ୍ପିଂ ଟେଣ୍ଟ ଭିତରକୁ। କ୍ୟାମ୍ପିଂ ଟେଣ୍ଟ ଭିତରକୁ ଆସି ମୁଁ ପୁରା ଏଡ଼ିଟିଂ ଶେଷ କରିସାରିଲିଣି। ଏଡ଼ିଟିଂ ଶେଷ କରିସାରିଲିଣି। ମୁଁ ବାହାର ଦେଖାଉଛି, ଦେଖନ୍ତୁ। ମୁଁ କହିଲି ବାହାରେ କ'ଣ କେତେ ସାଉଣ୍ଡ ହେଉଛି। ମୁଁ ଯେତେବେଳେ ବ୍ଲୁଟୁଥ୍ ଲଗେଇ ଏଡ଼ିଟିଂ କରୁଥିଲି, ବ୍ଲୁଟୁଥ୍ କାଢ଼ିଲା ବେଳକୁ ସାଉଣ୍ଡ ଖତରନାକ ସାଉଣ୍ଡ ବାହାରେ। ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ ଟ୍ରକ୍ରେ ଟ୍ରକ୍ଟେ ଲୋକ, ସେଇ ସାମ୍ନାରେ ଗୋଟେ ବସ୍ରେ ବସ୍ଟେ ଲୋକ, ସବୁ ଆସିକି ଏଠି ରେଷ୍ଟ କରୁଛନ୍ତି। ତ ଚାଲନ୍ତୁ ତାଙ୍କମାନଙ୍କୁ ଛାଡ଼, ଆମେ ତ ଭିତରେ ଆମର କ'ଣ ଯାଉଛି, ଆମେ ତ ଭିତରେ ଚେନ୍ ଦେଇକି ଆମ ବାଟରେ ଆମେ ରହିବା। ଆଉ ମୁଁ ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। କ'ଣ ଭାଇ, କ୍ୟାମ୍ପିଂ ଟେଣ୍ଟ ତଳେ କ'ଣ ଗୋଟେ ଅଛି। କୋଉଠି? ଏଇଠି, ଏଇଠି ଧରିଛି ମୁଁ ତାକୁ। ଏଇଟା କ'ଣ ଗୋଟେ ଅଛି ଭାଇ। ଭାଇମାନେ, ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛି, ମାନେ ମୁଁ ଛାନିଆ ହେଇଗଲି, ସେ ଠପ ଠପ ହେଇକି ଆସୁଛି। ଏବେ ମଧ୍ୟ ମୋତେ ଡର ଲାଗୁଛି, ମାନେ କ'ଣଟି ବୋଲି ସେଇଟା। ଏଇଠି ଅଛି, ଏଇଠି, ଏଇଠି, ଏଇଠି। ତ ମୋତେ ବାହାରକୁ ଆସିବା ପାଇଁ ପଡ଼ିଲା। ଚପଲ ଭିତରେ କିଛି ନାହିଁ ତ? ଚେନ୍ଟା ଚପଲ ଭିତରେ କିଛି ନାହିଁ, ଚେନ୍ ଦେଇଦେବା, ନହେଲେ ଭିତରକୁ କିଛି ପଶି ଯାଇପାରେ। ଏ ପଛପଟେ ଥିଲା କୋଉଠି କିରେ? ବେଙ୍ଗୁଟା କିରେ?
ବେଙ୍ଗଟା ତ ପଶିବା କଥା ନୁହଁ, ତୁ ପଶିଥିଲୁ ରେ? ଏଇ କ'ଣଟେ ପଶିଥିଲା ଏ ଭିତରେ? ଟେକିକି ଦେଖିବା, କିଛି ତ ନାହିଁ। କ'ଣଟେ ପଶିଥିଲା ତାହେଲେ? ବେଙ୍ଗଟା କୁଆଡ଼େ ଗଲା? ଏଇଠି ବେଙ୍ଗଟା। ବେଙ୍ଗଟା ତ ପଶିବା କଥା ନୁହଁ। କ'ଣ କରି କେତେ ଗାଡ଼ି ପଳେଇଗଲାଣି। ମୁଁ ଆସିଥିଲି କ'ଣଟେ ପଶିଛି ଦେଖିବା ପାଇଁ, ଗାଡ଼ି ଏତେ ପଳେଇ ଆସିଲାଣି ତେଲ ପକେଇବାକୁ। ରାତିରେ କିନ୍ତୁ ତେଲ ଫେଲ କିଛି ପଡ଼ୁନି ତ, ଆଉ ରାତିରେ ପେଟ୍ରୋଲ ପମ୍ପ ବନ୍ଦ। ଆଉ ମୁଁ ଗାମୁଛା ଉପରେ ଦେଖାଉଛି, ଗାମୁଛା ଉପରେ କେତେ ପୋକ କିରେ, ପୋକ ହିଁ ପୋକ। तो टाइम दिखाना, टाइम मेरा आईडी है क्या? टाइम ही देखो 12:19। भैया आप सब लोग इधर क्यों आए थे?
घूमने घूमने फिरने।
ऐसे ही रात 12 बजे इधर ऐसे ही चलता है। मैं इसलिए बाहर आया था कि मेरे कैंपिंग टेंट के अंदर कुछ घुस गया था नीचे से, तो मैं देखने के लिए आया था। ओके, हर हर महादेव। ଆଉ ମୋ ସାଇକେଲକୁ ପୁରାପୁରି ମାନେ ସାଇକେଲ ଆଗରେ ଯେଉଁ ପୋଷ୍ଟର ଲାଗି ସବୁ ଭାଇମାନେ ଦେଖୁଛନ୍ତି। ମୋର କିନ୍ତୁ ଟେନସନ୍ ସେ ଭିତରେ କ'ଣ ବସିଥିଲା ବେଙ୍ଗ ତ ଏତେ ବେଙ୍ଗଟା ସ୍ମୁଥ୍ ଲାଗିବା କଥା, କିନ୍ତୁ କ'ଣ ଟାଣୁଆ ଜିନିଷଟେ ପଶିଥିଲା, ସେ ଖାଲି ଖପ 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 ହେଇକି ଚାଲୁଥିଲା। ଆପଣମାନେ ଦେଖିଛନ୍ତି କେମିତି କ୍ୟାମ୍ପିଂ ଟେଣ୍ଟ ଉପର ତଳ ହେଉଥିଲା। ତ ମୁଁ ଏବେ ଯାଇ ପାଉନି କ'ଣଟେ ପଶିଥିଲା ତା ଭିତରେ। ତ ମୁଁ ଏବେ ଦେଖିଲି କ'ଣଟେ ପଶିଥିଲା, ସେ ଭାଇମାନେ ଏବେ କୁଦି ଦେଲେ, ସେ ପୋକଟା ମରିଗଲା। ଟପକିନା ସାଉଣ୍ଡ ହେଲା। ସେ ମୁଁ କହିଲି କ'ଣଟେ ଟପକିନା ସାଉଣ୍ଡ ହେଲା। ଏଇଠି ଦେଖିଲା ଆସିକି ସେ ଟାଣୁଆ ପୋକଟା ଦେଖାଉଛି, ଦେଖନ୍ତୁ ଏଇଟା ପଶିଥିଲା ମୋ କ୍ୟାମ୍ପିଂ ଟେଣ୍ଟ ଭିତରେ। ଏଇଟା ଏଇ କାଳିଆ ପୋକଟା ପଶିଥିଲା ମୋ କ୍ୟାମ୍ପିଂ ଟେଣ୍ଟ ଭିତରେ। ଇଏ ଅଭି ଘୁଷା ଥା ଉସକେ ଅନ୍ଦର। ଆଉ ଯେମିତିକି ଏବେ ପେଟ୍ରୋଲ ପମ୍ପ ବନ୍ଦ ଅଛି ରାତିରେ, ଭାଇମାନେ ଆସିଛନ୍ତି ତେଲ ପକେଇବାକୁ। ଦେଖିପାରୁଥିବେ ଗୋଟେ ଯୋଡ଼େ ପାଞ୍ଚଟା ଗାଡ଼ି ରାତିରେ ବୁଲୁଛନ୍ତି। ତ ସିଏ ଦେଖୁଛନ୍ତି କୋଉଠି ନମ୍ବର ଲେଖା ହେଇଛି, କିନ୍ତୁ କୋଉଠି ବି ନମ୍ବର ଲେଖା ହେଇନି, ଏରା ସବୁ କିଛି ଅଲଗା ଜିନିଷ ଲେଖା ହେଇଛି।
सही मत कर, सही कर रहे, सही कर रहे, तूने गलत कर दिया।
ଆଉ ଏବେ ପୋଲିସ ଗାଡ଼ି ଆସିଥିଲା, ପଳେଇଲା ପୋଲିସ ଗାଡ଼ି। କ'ଣ ହେଇଛି ଗଲା ପରେ ମୁଁ କହୁଛି। ଏବେ ଟାଇମ୍ ହେଉଛି ରାତିର 12:40, ମାନେ 12ଟା ବେଳେ ମୁଁ ବାହାରକୁ ଆସିଥିଲି। ଏଠି ନା ଏବେ ଅଧଘଣ୍ଟାର ସବୁ ଦେଖିଲେ ତ କ'ଣ ହେଲା ସବୁ କିଛି ଭିଡ଼ିଓରେ ଆପଣମାନେ ଦେଖିଲେ। ମୁଁ କହୁଛି କ'ଣ ହେଲା। ଫାଷ୍ଟ ମୁଁ ଭିତରେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ିଂ କରିଦେଇକି ମୁଁ ଶୋଇବାକୁ ଯାଉଛି, ମୋତେ ଗୋଟେ ଖଡ଼ଖଡ଼ ସାଉଣ୍ଡ ହେଲା। ତାପରେ ମୁଁ ଦେଖିଲା ବେଳକୁ କ'ଣ ଗୋଟେ ମାନେ ମୋ କ୍ୟାମ୍ପିଂ ଟେଣ୍ଟ ତଳେ ଚାଲୁଛି ଗୋଟେ ଗୋଲିଆଟେ। ମୁଁ କହିଲି ଏତେ ମଜବୁତିଆ କିଏ ଚାଲୁଛି କ୍ୟାମ୍ପିଂ ଟେଣ୍ଟ ତଳେ, ପୁଣି ମୋତେ ମୋ ପିଠିକୁ ପେଲିକି ଏତେ ଚାଲୁଛି ସିଏ। ତ ତାପରେ ମୁଁ ତାକୁ ପେଲି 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 ହାତରେ ବାହାର କରିଦେଲି କ୍ୟାମ୍ପିଂ ଟେଣ୍ଟ ସାଇଡ଼କୁ। ତାପରେ ମୁଁ ଭାବିଲି ବାହାରକୁ ଯାଇକି ଦେଖିବି ସେଇଟା କ'ଣଟା, ନହେଲେ ଆଉଥରେ ପଳେଇ ଆସିବ। ମୁଁ ବାହାରକୁ ଆସିଲା ଆସିକି ଦେଖିଲେ ତ 15 ଜଣ ହେବ ପିଲା ବାଇକ୍ ଧରିକି ବୁଲୁଥିଲେ ରାତିରେ। ଯେମିତି ବୁଲୁଥିଲେ ତ ସେ କହିଲେ ପେଟ୍ରୋଲ ପମ୍ପ। ମୁଁ କହିଲି ମୁଁ ଜାଣିନି, ମୁଁ ଏମିତି ଯାତ୍ରୀ। ତାପରେ ମୋ ଆଇଡ଼ି ଫାଇଡ଼ି ସବୁ ଚେକ୍ ଚାକ୍ କଲେ। ତାପରେ ପେଟ୍ରୋଲ ପମ୍ପର ସେ କହିଲେ କାଳେ କେଉଁଠି ନମ୍ବର ଲେଖା ହେଇଥିବ, ସବୁଆଡ଼େ ଅନେଇଲେ। ତାପରେ ଏଇଠିକୁ ନା ଯାହା ପାଇଲେ ତ ତାହା ମନ ଇଚ୍ଛା ଫୋନ୍ରେ ମାରିକି କଲ୍ କଲେ। ଆଉ ତ ତାପରେ ମୁଁ ଆଉ ଦେଖୁ, ତାପରେ କଲ୍ କଲା ପରେ ପୋଲିସ ଭ୍ୟାନ୍ ପେଟ୍ରୋଲିଂରେ ବୁଲୁଥିଲା। ପୋଲିସ ଭ୍ୟାନ୍ ଆସିଲା, ସମସ୍ତଙ୍କୁ ଧରିଲା। ସମସ୍ତଙ୍କୁ ଧରିଲା ପରେ ସମସ୍ତଙ୍କ ଗାଡ଼ି ନମ୍ବର ଲେଖିଲା। ଗାଡ଼ି ନମ୍ବର ଲେଖିଲା ପରେ ସମସ୍ତଙ୍କର ଫଟୋ ଉଠେଇଲା। ତାପରେ ସେମାନେ ସବୁ ପଳେଇଲେ। ଫଟୋ ଉଠାଇ ସାରିଲା ପରେ ତାପରେ ପୋଲିସ ସାର୍ ମୋତେ ଡାକିଲେ, ତୁ ୟାଁ କ୍ୟା କର ରହା ବେ? ମୁଁ କହିଲି ନା ନା, ଏମିତି ଯାତ୍ରୀ, ମୁଁ ଏମିତି ଏଠି ଅଛି। ସେ କହିଲେ ସବୁଠୁ ଭଲ ଯାଇକି ମନ୍ଦିରରେ କିମ୍ବା କେଉଁ ଢାବାରେ ରହିଯାଇଥାନ୍ତୁ। ମୁଁ କହିଲି ନାଇଁ, ପେଟ୍ରୋଲ ପମ୍ପଟା ସେଫ୍ଟି। ସେ କହିଲେ ପେଟ୍ରୋଲ ପମ୍ପ କୁଆଡ଼ୁ ସେଫ୍ଟି, କିନ୍ତୁ ମୋତେ ତ ଲାଗୁଛି ପେଟ୍ରୋଲ ପମ୍ପ ସେଫ୍ଟି। ଆଉ ମନ୍ଦିର ଢାବା ହେଲେ ଯିଏ ମନ ସିଏ ଆସିକି ତୁମ ସାଙ୍ଗରେ ଲାଗିବ କିମ୍ବା କିଛି କରିଦେଇକି ପଳେଇଲେ କିଛି ଜଣାପଡ଼ିବନି, କିନ୍ତୁ ପେଟ୍ରୋଲ ପମ୍ପରେ କ୍ୟାମେରା ଫ୍ୟାମେରା ସବୁ ସୁବିଧା ଥାଏ। ତ ଏମିତି କହିକି ସାର୍ ପଳେଇଲେ ତାଙ୍କ ବାଟରେ। ତାପରେ ମୁଁ ଏବେ ଦେଖାଉଛି ମେନ୍ ଜିନିଷ, ଯାହା ପାଇଁକି ମୁଁ ବାହାରକୁ ଆସିଥିଲି। ଏଇ ପୋକ ପାଇଁ ମୁଁ ବାହାରକୁ ଆସିଥିଲି। ଇଏ ମୋତେ ମରିଗଲା, ଗୋଟେ ପିଲାଟେ କୁଦିଦେଲା ବୋଲି। ମୁଁ ନହେଲେ ଜାଣିନଥାନ୍ତି। ଇଏ ସେଇ କ୍ୟାମ୍ପିଂ ଟେଣ୍ଟ ଆଡ଼ୁ ଇଆଡ଼େ ପଳେଇ ଆସିଛି। ଇଆଡ଼େ ଯେତେବେଳେ ପଳେଇ ଆସିଛି, ଗୋଟେ ପିଲାଟେ ଚାଲିକି ଯାଉଥିଲା ସେପଟକୁ। ଏପଟେ ଦେଖିପାରୁଥିବେ ସବୁ ଜାଗା ସଟର ବନ୍ଦ ଅଛି, କିନ୍ତୁ ସେପଟ ଦେଖାଉଛି ମୁଁ, ଦେଖନ୍ତୁ। ସେ ଭାବିଲେ ଏପଟେ କାଳେ ଶୋଇଥିବେ ବୋଲି ଏପଟକୁ ଯାଉଥିଲେ, ମାନେ ପେଟ୍ରୋଲ ପମ୍ପର କର୍ମଚାରୀକୁ। କିନ୍ତୁ କର୍ମଚାରୀ ଅଛନ୍ତି କି ନାହାନ୍ତି କେଜାଣି, ମୁଁ ବି ଜାଣିନି। ମୋତେ ଲାଗୁଛି କର୍ମଚାରୀ ନାହାନ୍ତି ବୋଧେ ପେଟ୍ରୋଲ ପମ୍ପରେ କେହି ହେଲେ। ଆଉ ସେ ଗଲା ଟାଇମ୍ରେ ଏଇ ପୋକଟାକୁ କୁଦି ଦେଇକି ପଳେଇଲା। ଏଇଟା ହେଉଛି ସେଇ ପୋକଟା, ଇଏ ଯାଇକି ମୋ କ୍ୟାମ୍ପିଂ ଟେଣ୍ଟ ତଳେ ପଶିଥିଲା। ଆଉ ଏବେ ଆପଣମାନେ ଦେଖିଲେ ସେଦିନ ରାତିରେ କ'ଣ ହେଇଥିଲା। ସେମିତି କିଛି ସିରିୟସ୍ ଜିନିଷ ହେଇନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି। ତାପରେ ଭାବିଲି ଏତେ ସିରିୟସ୍ ଜିନିଷ ନୁହଁ, କାହିଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। କିନ୍ତୁ ଆପଣମାନେ ସମସ୍ତେ କମେଣ୍ଟ କଲେ, ଭାଇ ଆମକୁ ଦେଖ, ଆମକୁ ଦେଖ, ସେଦିନ ରାତିରେ କ'ଣ ହେଇଥିଲା। ତ ଏବେ ଆପଣମାନେ ଦେଖିଲେ, ଜାଣିଯାଇଥିବେ ସେଦିନ ରାତିରେ କ'ଣ ହେଇଥିଲା। ସେମିତି କିଛି ସିରିୟସ୍ ଜିନିଷ ହେଇନଥିଲା। ତ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଛୋଟ ଭିଡ଼ିଓଟା, 10ରୁ 12 ମିନିଟ୍ର ଭିଡ଼ିଓ। ତ ଚାଲନ୍ତୁ ଦେଖବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। କାଲିର ଭିଡ଼ିଓରେ ଆପଣମାନେ ଦେଖିବେ ଓମକାରେଶ୍ୱର ପରିକ୍ରମା। ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।